ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ଆଜି କିଛି ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଘରେ ଘରେ ପରିଚିତ। ଆଜି ମୁଁ ନେଇକି ଆସିଛି କୋସଳା ଶାଗ, ମୁଗ, ବାଇଗଣ, ଆଳୁ, କଖାରୁ ମିଶାଇ ଏକ ଶାଗ ପ୍ରସ୍ତୁତ କରିବା। ଆସନ୍ତୁ, ପ୍ରଥମେ ମୁଁ ତେଲଟିକୁ ଗରମ କରି ନେଇଥିଲି। ତା ଦେହରେ ଫୁଟଣ ପକାଇଦେଲି, କଞ୍ଚା ଫୁଟଣ, ଶୁଖିଲା ଲଙ୍କା। ତା ଦେହରେ ମୁଗ ଭଲସେ ଧୋଇ ନେଇଥିଲି, ମୁଗକୁ ପକାଇଦେଲି। ଏବେ ମୁଗକୁ ଭଲ ଭାବରେ ଭାଜିବା। ତା ଦେହରେ ଆମେ କାଟିଥିବା ଆଳୁ ତକ ନେଇଯିବା। ଆଳୁଟିକୁ ଛୋଟ ଛୋଟ କରି କାଟି ନେବେ। ତା ଦେହରେ କାଟିଥିବା କଖାରୁ ନେଇଯିବା। ତାକୁ ପୁଣି ଥରେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଭଲ ଭାବରେ ଘାଣ୍ଟି ହେଇଯାଇଛି। ଏବେ ତା ଦେହରେ ଆମେ ପାଣି ଆଡ଼୍ କରିବା। ଏବେ ତାକୁ ଭଲ ଭାବରେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଢାଙ୍କୁଣୀ କାଢ଼ି ତା ଦେହରେ ଆମେ ବାଇଗଣ ଯେଉଁ କାଟିଥିବା ଛୋଟ ଛୋଟ ବାଇଗଣ, ତାକୁ ଆଡ଼୍ କରିଦେବା। ବାଇଗଣ ଆଡ଼୍ କଲା ପରେ ଆମେ ତା ଦେହରେ ଯେଉଁ କାଟିଥିବା କୋସଳା ଶାଗ ଛୋଟ ଛୋଟ କରି, ତାକୁ ସବୁତକ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଏବେ ଭଲ ଭାବରେ ଘାଣ୍ଟି ହେଇ ଆସିଲାଣି। ଏବେ ଦେଖନ୍ତୁ, ଭଲ ଭାବରେ ହେଇ ଆସିଲାଣି। ଏବେ ତାକୁ ଆମେ ଢାଙ୍କୁଣୀରେ ଘୋଡ଼େଇ ଦେବା। କିଛି ସମୟ ପାଇଁ ତାକୁ ସିଝାଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ହେଇ ଆସିଲାଣି। ଶାଗ ତ ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ। ଶାଗ ଏମିତି ଥରେ କରିକି ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ ଆଉ ଦେହ ପାଇଁ ବି ବହୁତ ହେଲ୍ଦି। ଶାଗ ଆମର ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।